ବହୁତ ସମୟ ପୂର୍ବରୁ ଜଣେ ବ୍ୟକ୍ତି ଥିଲେ, ଯେ ଅତ୍ୟନ୍ତ ଅଳସୁଆ ଏବଂ ଗରିବ ମଧ୍ୟ। ସେ କୌଣସି କଠିନ ପରିଶ୍ରମ କରିବାକୁ ଚାହୁଁନଥିଲେ, କିନ୍ତୁ ସେ ଧନୀ ହେବାର ସ୍ବପ୍ନ ଦେଖୁଥିଲେ ଆଉ ସେ ଭିକ ମାଗୁଥିଲେ। ଦିନେ ସକାଳେ ସେ କ୍ଷୀରରେ ଭରପୁର ଏକ ପାତ୍ର ଭିକ୍ଷାରେ ପାଇଲେ। ସେ ବହୁତ ଖୁସି ହୋଇ ଘରକୁ ଗଲେ। ସେ କ୍ଷୀରକୁ ଫୁଟାଇଲେ, ସେଥିରୁ କିଛି ପିଇଲେ ଏବଂ ବାକି କ୍ଷୀରକୁ ଏକ ପାତ୍ରରେ ଢାଳିଲେ। କ୍ଷୀରକୁ ଦହିରେ ପରିଣତ କରିବା ପାଇଁ ସେ ହାଣ୍ଡିରେ ଅଳ୍ପ ଦହି ପକାଇଲେ। ଏହାପରେ ସେ ଶୋଇବାକୁ ଗଲେ। ସେ ଶୋଇବା ସମୟରେ ଦହି ହାଣ୍ଡି ବିଷୟରେ ଚିନ୍ତା କରିବା ଆରମ୍ଭ କଲେ। ସେ ଭାବିଲେ, ସକାଳେ କ୍ଷୀର ଦହିରେ ପରିଣତ ହେବ। ମୁଁ ଦହିକୁ ଘଷିବି ଏବଂ ସେଥିରୁ ଲହୁଣୀ ତିଆରି କରିବି। ତାପରେ ଲହୁଣୀ ଗରମ କରିବା ପରେ ମୁଁ ସେଥିରୁ ଘିଅ ତିଆରି କରିବି। ତାପରେ ମୁଁ ବଜାରରେ ଘିଅକୁ ବିକ୍ରି କରି କିଛି ଟଙ୍କା ରୋଜଗାର କରିବି। ସେହି ଟଙ୍କା ସହିତ ମୁଁ ଗୋଟିଏ କୁକୁଡ଼ା କିଣିବି। କୁକୁଡ଼ା ଅଣ୍ଡା ଦେବ। ସେହି ଅଣ୍ଡାରୁ ଅନେକ କୁକୁଡ଼ା ଜନ୍ମ ହେବେ। ତାପରେ ଏହି କୁକୁଡ଼ାମାନେ ଶହ ଶହ ଅଣ୍ଡା ଦେବେ ଏବଂ ମୋର ଶୀଘ୍ର ଏକ କୁକୁଡ଼ା ଫାର୍ମ ହେବ। ସେ କଳ୍ପନାରେ ବ୍ୟସ୍ତ ଥିଲେ। ତାପରେ ସେ ଭାବିଲେ, ମୁଁ ସମସ୍ତ କୁକୁଡ଼ା ବିକ୍ରି କରିବି ଏବଂ ତାପରେ କିଛି ଗାଈ ଏବଂ ମଇଁଷି କିଣି କ୍ଷୀର ବିକ୍ରି କରିବି। ସହରର ସମସ୍ତ ଲୋକ ମୋ ଠାରୁ କ୍ଷୀର କିଣିବାକୁ ଆସିବେ ଏବଂ ମୁଁ ଖୁବ୍ ଶୀଘ୍ର ଧନୀ ହେବି। ତାପରେ ମୁଁ ଏକ ଧନୀ ପରିବାରର ଏକ ସୁନ୍ଦର ଝିଅକୁ ବିବାହ କରିବି। ତାପରେ ମୋର ଏକ ସୁନ୍ଦର ପୁଅ ହେବ। ଯଦି ସେ କୌଣସି ଦୁଷ୍ଟାମି କରେ, ତେବେ ମୁଁ ଅତ୍ୟଧିକ କ୍ରୋଧିତ ହେବି ଏବଂ ତାକୁ ଏକ ଶିକ୍ଷା ଦେବି। ମୁଁ ତାକୁ ବାଡ଼ିରେ ଏହିପରି ପିଟିବି। ଏହା ଭାବି ସେ ବିଛଣା ପାଖରେ ପଡ଼ିଥିବା ବାଡ଼ିଟିକୁ ଉଠାଇ ମାରିବା ପରି ଦେଖାଇଲେ। ଏହି ବାଡ଼ିଟି ତାଙ୍କ କ୍ଷୀର ହାଣ୍ଡିକୁ ଧକ୍କା ଦେଲା ଏବଂ କ୍ଷୀର ହାଣ୍ଡି ଭାଙ୍ଗିଗଲା, ଯେଉଁ କାରଣରୁ ସମସ୍ତ କ୍ଷୀର ଭୂମିରେ ବ୍ୟାପିଗଲା। ହାଣ୍ଡି ଭାଙ୍ଗିବାର ଶବ୍ଦ ଶୁଣି ଲୋକଟି ନିଦରୁ ଉଠିଲେ ଆଉ ଢାଳି ହୋଇଥିବା କ୍ଷୀର ଦେଖି ସେ ମୁଣ୍ଡ ଧରିଥିଲେ। ଶିକ୍ଷା। ବନ୍ଧୁମାନେ, ସ୍ବପ୍ନ ଦେଖନ୍ତୁ, କିନ୍ତୁ ଯଦି ଆପଣ ଖାଲି ସ୍ବପ୍ନ ଦେଖନ୍ତି ତେବେ କିଛି ହେବ ନାହିଁ। ଆମ ଜୀବନରେ କିଛି ସହଜରେ ଆସେ ନାହିଁ। ଆମ ଜୀବନକୁ ସର୍ବୋତ୍ତମ କରିବା ପାଇଁ ଆମକୁ କଠିନ ପରିଶ୍ରମ କରିବାକୁ ପଡ଼ିବ, କାରଣ କଠିନ ପରିଶ୍ରମର କୌଣସି ବିକଳ୍ପ ନାହିଁ।